ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ମହାନଦୀ, ପୋଲାଭରମ ଜଳ ସମସ୍ୟାର ସମାଧାନ ଦାବି ନେଇ ଜଗତସିଂହପୁର ଜିଲ୍ଲାର ସତ୍ୟବ୍ରତ ଦାସ ନାମକ ଜଣେ 35 ବର୍ଷୀୟ ଯୁବକ ଜନଜାଗରଣ ପାଇଁ 201 ଦିନରେ ପ୍ରାୟ 4000 କିଲୋମିଟର ପଦଯାତ୍ରା କରି ସୋମବାର ଖପ୍ରାଖୋଲ ବ୍ଲକରେ ପହଞ୍ଚିଥିଲେ। ଖପ୍ରାଖୋଲରେ ପହଞ୍ଚି ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଛନ୍ତି। ବେକରେ ଏକ ଲିଫଲେଟ୍ ଝୁଲାଇ ହାତରେ ଜାତୀୟ ପତାକା ଧରି ସେ ଗତ ଜୁଲାଇ 10 ତାରିଖରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିଡିଓଙ୍କୁ ଦାବିପତ୍ର ଦେଇ ପଦଯାତ୍ରା ଆରମ୍ଭ କରିଥିଲେ। ରାଜ୍ୟର ସମସ୍ତ ଜିଲ୍ଲାର 314 ବ୍ଲକକୁ ପରିକ୍ରମା କରି ରାଷ୍ଟ୍ରପତିଙ୍କୁ ବିଡିଓମାନଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବେ ଓ କେନ୍ଦ୍ର ସରକାର ଏହି ଦାବିକୁ ପୂରଣ କରିବେ ବୋଲି ସେ ଆଶା ରଖିଛନ୍ତି।
ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ, ଗାଁ ନାଁ ହେଲା ଭଗବାନ ସିଂହ। ମୁଁ ମୁଖ୍ୟତଃ ଆଭିମୁଖ୍ୟ ହେଲା ତିନୋଟି ବିଷୟକୁ ନେଇ ଗୋଟେ ପଦଯାତ୍ରା ବାହାରିଛି। ମୁଖ୍ୟ ବିଷୟ ରହୁଛି ଆମର ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାଇଁ, ଏଟା ହେଉଛି ମୁଖ୍ୟ ବିଷୟ। ତା ସହିତ ଯେହେତୁ 314 ବ୍ଲକ ପଦଯାତ୍ରା ବାହାରିଛି, ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ଗୋଟେ ଲେଟର ଦେଉଛି। ସେ ଲେଟରରେ ମୁଁ ତିନୋଟି ବିଷୟ ମେନସନ୍ କରିଛି: ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା, ମହାନଦୀ ଜଳ ସମସ୍ୟା ସମାଧାନ ଏବଂ ପୋଲାଭରମ ପ୍ରକଳ୍ପ ହେବା ଦ୍ୱାରା ଆମ ଓଡ଼ିଶାର ଯେଉଁ ମାଲକାନଗିରି ଜିଲ୍ଲାରେ 21ଟି ପଞ୍ଚାୟତ ଜଳମଗ୍ନ ହେଉଛି। ଏହି ତିନୋଟି ବିଷୟକୁ ନେଇ ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ଯିବା, ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟିକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ତା ସହ ଏହି ତିନୋଟି ବିଷୟକୁ ଓଡ଼ିଶାର 4.5 କୋଟି ଜନସାଧାରଣ ଏବଂ ପ୍ରତ୍ୟେକ ଯୁବ ସମାଜର ବିଷୟବସ୍ତୁ କରିବା ପାଇଁ ପ୍ରୟାସ ଜାରି ରଖିଛି। ମୋର ଏ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା ଜିଲ୍ଲା ସାରି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ପ୍ରବେଶ କରିଛି ଏବଂ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ 6ଟି ବ୍ଲକ ପହଞ୍ଚି ପାରିଛି, ଯେମିତିକି ବଙ୍ଗୋମୁଣ୍ଡା, ମୁରିବାଲ, ଟିଟିଲାଗଡ଼, ତୁର୍କେଲା, ବେଲପଡ଼ା, ପାଟନାଗଡ଼ ଏବଂ ଇଏ ଆସି ପହଞ୍ଚିଲି ଆଜି ଖପ୍ରାଖୋଲ ବ୍ଲକରେ। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 201 ଦିନରେ ପହଞ୍ଚି ଏବଂ ଏଇ 201 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିଛି ସାର୍ 135ଟି ବ୍ଲକ ଖପ୍ରାଖୋଲ ବ୍ଲକକୁ ମିଶାଇ ଏବଂ 135ଟି ବ୍ଲକ ପହଞ୍ଚିବା ସୁଦ୍ଧା 4000 କିଲୋମିଟର ପାଖାପାଖି ବର୍ତ୍ତମାନ ସୁଦ୍ଧା ପଦଯାତ୍ରା କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ। ଯେକୌଣସି ବ୍ୟକ୍ତି କିଛି ନା କିଛି କାର୍ଯ୍ୟ କରୁଥିବ, ସେ ତ ଆଶା ତ ନିଶ୍ଚିନ୍ତ ରଖିଥିବ, ବଟ୍ ମୁଁ ପ୍ରୟାସ ଜାରି ରଖିଛି। ତା ଅର୍ଥ ନୁହଁ ଯେ ଖାଲି ପଦଯାତ୍ରା ସମର୍ଥନ ନହେଲେ ମୁଁ ଘରେ ବସିଯିବି। ଗୋଟେ ଲଢ଼େଇ ଜାରି ରଖିଛି। ମୁଁ ବର୍ତ୍ତମାନ ଆରମ୍ଭ କରିଛି, ସମୟ ଲାଗିବ, ଆଜି ନହେଲେ କାଲି, ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ସତ୍ୟବ୍ରତଙ୍କ ଏହି ପଦଯାତ୍ରାର ଆଭିମୁଖ୍ୟକୁ ଖପ୍ରାଖୋଲ ଅଞ୍ଚଳର ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।